ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚାନ୍ଦବାଲିରେ ସଂଗ୍ରାମ ସେନାର ରଣହୁଙ୍କାର। ଚାନ୍ଦବାଲି ବ୍ଲକ ଓ ଏନ୍ଏସିର ଗରିବ ହିତାଧିକାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାରେ ବଞ୍ଚିତ ହୋଇଥିବାର ପ୍ରତିବାଦ କରି ସଂଗ୍ରାମ ସେନା ରଣହୁଙ୍କାର ଦେଇଛି। ଯୋଗ୍ୟ ହିତାଧିକାରୀମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ହେବା ସହ କିଛି ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ସଂଗ୍ରାମ ସେନା ପରିବର୍ତ୍ତନ ସମାବେଶ ମାଧ୍ୟମରେ ଏକ ରାଲି କରି ଏନ୍ଏସି ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେବା ସହ ହିତାଧିକାରୀଙ୍କ ଲିଷ୍ଟ ପ୍ରଦାନ କରିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ଅପଡେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।